ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆମର ଯେଉଁ ଓଡ଼ିଶା, ତାପରେ ମୁଁ ଗୋଟେ ଟିପ୍ପଣୀ ଦେଇଥିଲି ଅଳ୍ପ ଦିନ ତଳେ, ଆମ ଓଡ଼ିଆମାନଙ୍କୁ ଅବହେଳା କରାଯାଉଛି। ଆଜି ଡାଇରେକ୍ଟର ନିଜେ ଡାକିଥିଲା ମିଟିଂ, ନିଜେ ତାଙ୍କର ସମସ୍ତ superintendent, deputy director, administrator, speciality, ତାଙ୍କର ଯେଉଁମାନେ ପ୍ରଫେସର, ମେଡ଼ିକାଲ କଲେଜ, ଗୋଟେ ମିଟିଂ ଆଜି ନେଇଥିଲୁ ଆମେ। ମୁଁ ଅତ୍ୟନ୍ତ ଖୁସି ଯେ ଭାଇମାନେ, ମୁଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ଏଇଟା ରଙ୍ଗ ଷ୍ଟେଟମେଣ୍ଟ ହେଇଯାଇଛି। ମୁଁ ଭିତରକୁ ଯାଇନଥିଲି, କିଛି ଓଡ଼ିଆ ରୋଗୀ ମୋତେ ଉତ୍ତ୍ୟକ୍ତ କରେଇ ଦେଇଥିଲେ, ଆମେ ଅବହେଳା, ଆମେ ଟ୍ରିଟମେଣ୍ଟ ହେଇପାରୁନୁ, ଆମର କୌଣସି ସୁବିଧା ନାହିଁ, ଆମେ ଅଞ୍ଚଳର ଜମି ଦେଲୁ, ଆମେ ଅଞ୍ଚଳବାସୀ। ମୁଁ ଟିକେ ଉତ୍ତ୍ୟକ୍ତ ହେଇ ବିଷୋଦ୍ଗାର କରିଥିଲି। କିନ୍ତୁ ଆଜି ମୁଁ ସ୍ପଷ୍ଟ ଦେଖିଲି, ଆମର ଆଶୁତୋଷ ବିଶ୍ୱାସ ଯେ ଡାଇରେକ୍ଟର ଅଛନ୍ତି, ଜଣେ ଅଲ୍ ଇଣ୍ଡିଆ ନୁହଁ, ୱାର୍ଲଡର, ବିଶ୍ୱର ମେଡ଼ିକାଲ ସାଇନ୍ସର ଜଣେ ବଡ଼ ସ୍ପେଶାଲିଟି। ତାଙ୍କ ନେତୃତ୍ୱରେ ଆମର ଗୁଣାତ୍ମକରେ ସର୍ବଭାରତୀୟ ସ୍ତରରେ ଏମ୍ସର ସ୍ଥାନ ଏଇନା ହେଉଛି 14ତମ। ଯେତେ ଅଲ୍ ଇଣ୍ଡିଆରେ ମେଡ଼ିକାଲ ସାଇନ୍ସ ହେଇଛି, ଗୁଣାତ୍ମକ ଟ୍ରିଟମେଣ୍ଟରେ, ମେଡ଼ିକାଲ ସୁବିଧାରେ, ଅନ୍ୟାନ୍ୟ ସୁବିଧାରେ ଇଣ୍ଡିଆରେ ହେଉଛି 17। ଗୁଣାତ୍ମକ ସର୍ବଭାରତୀୟ ସ୍ତରରେ ଏଠି ରୋଗୀ ସେବା 17ତମ ସ୍ଥାନରେ ଅଛି ଏବଂ ମେଡ଼ିକାଲରେ ସାଇନ୍ସରେ ଯେଉଁ ଡକ୍ଟର ସେଠି ଟ୍ରେନିଂ ନେଉଛନ୍ତି, ପଢ଼ୁଛନ୍ତି, ଇଣ୍ଡିଆରେ ହେଉଛି ଦ୍ୱିତୀୟ। ଏବଂ ରିସର୍ଚ୍ଚ ପାଇଁ ସାରା ପୃଥିବୀରୁ ଆର୍ଥିକ ସାହାଯ୍ୟ ଆସୁଛି। ମେଡ଼ିକାଲ ସାଇନ୍ସକୁ ଆଧୁନିକ କରିବା ପାଇଁ, ରିସର୍ଚ୍ଚ ପାଇଁ ଆପଣମାନେ ଶୁଣିଲେ, Russia, America, England, France, Italy ସବୁ ଦେଶରୁ ଆର୍ଥିକ ସାହାଯ୍ୟ ଆସି ଆମର ସବୁ ଦୁନିଆ ପ୍ରକାରର ସାଇନ୍ସ, ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି। ଏବଂ ଆପଣ ଦେଖିବେ,
550 ସିଟ୍ ବଢ଼ା ହେଇଛି।
500 ଆଙ୍କରି ସମୟରେ 550 ସିଟ୍ ବଢ଼ିଛି। କେଉଁଥିରେ ନା surgery, heart, medicine, orthopaedic ଏବଂ କ୍ୟାନ୍ସର
surgery, heart, cancer ଏତିକି ତ।
ସିଟ୍ ବଢ଼ିଛି। ଟ୍ରିଟମେଣ୍ଟ ଠିକ୍ ହେଉଛି। ଆଜି ମୋତେ ଚାରିଆଡ଼େ ନେଇ ବୁଲେଇଲେ। ଆମ ମେଡ଼ିକାଲର ସୁନାମ ଯଥେଷ୍ଟ ରହିଛି। ତେଣୁ ମୁଁ ଯେତେବେଳେ ସେତେବେଳେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି, ମୁଁ ସେଟା ୱିଡ୍ର କରିନେଉଛି। କାହିଁକି ନା ମେଡ଼ିକାଲ ବସାଇଥିଲି ମୋରି ସମୟରେ, ଆମେ ଲାଗି ପଡ଼ି ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ବାଜପେୟୀ, ଗୋଲାମ ନବୀ ଆଜାଦ, କଂଗ୍ରେସ ବିଜେପିକି ଧରି ସେତେବେଳେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆମେ ଭୁବନେଶ୍ୱରରେ କରିଥିଲୁ। ସେ ଏତେ ଆଗେଇଛି ବୋଲି ମୋର ଧାରଣା ନଥିଲା। ଆପଣମାନଙ୍କୁ ଆଗୁଆ କହିଲି, ଟ୍ରିଟମେଣ୍ଟରେ ଇଣ୍ଡିଆରେ 17ତମ ସ୍ଥାନ ପାଇଛି। ପାଠପଢ଼ାରେ ଆମ ମେଡ଼ିକାଲ କଲେଜ ଇଣ୍ଡିଆରେ ଦ୍ୱିତୀୟ ହେଇଛି। ରିସର୍ଚ୍ଚରେ ସାରା ୱାର୍ଲଡରୁ ପଇସା ଆସିକିରି ଆମର ଡେଭଲପ୍ ହେଲାଣି ଏବଂ orthopaedic, cancer, medicine, surgery, paediatric 500, heart 518 seat ବଢ଼ିଛି।
50।
ଟ୍ରିଟମେଣ୍ଟ ଖୁବ୍ ବଢ଼ିଆ ଚାଲିଛି। ଡକ୍ଟର ମା ବଢ଼ିଆ ଜଏନ୍ କଲେଣି।
ଏବେ ବି ଆହୁରି ପ୍ରଫେସର ଜଏନ୍ କଲେଣି। ଆମ ମେଡ଼ିକାଲ ଯଥେଷ୍ଟ ସୁନାମ ଅର୍ଜନ କଲାଣି। ତେଣୁ ହେ ସର୍ଜନ ମଣ୍ଡଳୀ, ଏ ମେଡ଼ିକାଲକୁ ଆସନ୍ତୁ, ସହଯୋଗ କରିବା, କର୍ମଚାରୀଙ୍କୁ ସହଯୋଗ କରିବା, ଡାଇରେକ୍ଟରକୁ ସହଯୋଗ କରିବା। ଜଣେ ଡାଇନାମିକ୍ ଡାଇରେକ୍ଟର ହେଉଛନ୍ତି ଆଶୁତୋଷ ବିଶ୍ୱାସ। ତାଙ୍କ ନେତୃତ୍ୱରେ ଆମର ଏମ୍ସ କାମ ବହୁତ ଆଗେଇ ଚାଲିଛି। ଇଣ୍ଡିଆରେ ପାଠପଢ଼ାରେ, ମେଡ଼ିକାଲ ପାଠପଢ଼ାରେ ଦ୍ୱିତୀୟ, ସେବାରେ 17 ଏବଂ ରିସର୍ଚ୍ଚରେ ଏଇନା ଇଣ୍ଡିଆରେ ନମ୍ବର 1। ସାରା ପୃଥିବୀରୁ ଆର୍ଥିକ ସାହାଯ୍ୟ ହେଉଛି ଡକ୍ଟର ଆଶୁତୋଷ ବିଶ୍ୱାସଙ୍କ ନେତୃତ୍ୱରେ।
ଭାଇ, ଭୁବନେଶ୍ୱରରୁ ଗଡ଼ିବ ଗୁଆହାଟୀକି ଗଡ଼ିବ ବିମାନ। ଭୁବନେଶ୍ୱରରୁ ଗୁଆହାଟୀକି ଗଡ଼ିବ ବିମାନ।
ହଁ, ଉଡ଼ିବା ଦରକାର। ଇଏ କ'ଣ କାହା ହାତରୁ କିଏ ଉଡ଼ଉଛି କି, ନା ପେଡ଼ିରୁ କିଏ ଦେଉଛି, ନା ଧାନ ବିକ୍ରି କରି ଦେଉଛି? ଚାରିଆଡ଼େ ଡେଭଲପ୍ କଲାଣି କଣ୍ଟ୍ରି। ସବୁ ଷ୍ଟେଟ୍କୁ ଗାଡ଼ି ଯାଉଛି, ପ୍ଲେନ୍ ଯାଉଛି, ସବୁ କଣ୍ଟ୍ରିକି ଯାଉଛି। ଆମ କଣ୍ଟ୍ରିରୁ ଯିବ, ଟିକେ ରୋଜଗାର ହେବ। ଏୟାର ଇଣ୍ଡିଆର ଏବଂ ଯେତେ ଏୟାରଲାଇନ୍ସ ରୋଜଗାର ହେବ। ସବୁଠିକି ଯିବା ଦରକାର। ଗୋଆକୁ ଗଲେ ଅଭିନନ୍ଦନ, ଖୁବ୍ ଭଲ ହେବ।